Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ନବମ ଶ୍ରେଣୀର ବୀଜଗଣିତର ଆମର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2A, 2A। ଦେଖ, ଆମେ 1 ନମ୍ବର ଆଲୋଚନା କରିବା ଯେ ଭୁଲ ଥିଲେ ଏଫ୍ ଲେଖିବ, ଫଲ୍ସ, ଆଉ ଠିକ ଥିଲେ ଟି ଲେଖିବ ନା ନାଇଁ? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି -1 ଦ୍ୱାରା -201 ବିଭାଜ୍ୟ। ଠିକ ଅଛି। ଏଟା କ'ଣ ନା ଠିକ ଅଛି। ଏଟା ଲେଖିଦବ କ'ଣ ନା ଟ୍ରୁ ଲେଖିବ, ଏଟା ଟ୍ରୁ ଲେଖିବ। ତାପରେ ଦେଖ, 2i 1 ଦ୍ୱାରା 0 ବିଭାଜ୍ୟ, 1 ଦ୍ୱାରା 0 ବିଭାଜ୍ୟ ହେବ, ଏଟା ହେଲା ଟ୍ରୁ। 0 ଦ୍ୱାରା 5 ବିଭାଜ୍ୟ, ଏଇଟା ହେଲା ଫଲ୍ସ। ଏଟା କ'ଣ ହବ ନା ଫଲ୍ସ ହବ। ତାର କହିଛି ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ପୂର୍ଣ୍ଣ ସଂଖ୍ୟା ତ ପରିମେୟ ସଂଖ୍ୟା ନୁହେଁ କହିଲା, ଏଟା ତାହେଲେ ଫଲ୍ସ ଅଛି। ତାପରେ କହିଛି -5 ଆଉ -3 ମଧ୍ୟରେ କିଏ? -3 ହେଲା ବଡ଼, ଏଟା ଟ୍ରୁ ଅଛି। ଏଟା କ'ଣ ଟ୍ରୁ ଅଛି। ତାପରେ କହିଛି ଦେଖ, 0.9 ଉପରେ ବାର ଏକ ପରିମେୟ ସଂଖ୍ୟା। ଏଟା ହେଲା କ'ଣ ନା ଗୋଟେ ହଁ ପରିମେୟ ସଂଖ୍ୟା, ଏଟା ଟି ଲେଖିଦବ, ଟ୍ରୁ, ଟ୍ରୁ ଲେଖିବ। ତାପରେ ଦେଖ, 0 ଏକ ଗଣନ ସଂଖ୍ୟା। ଏଟା 0 ଏକ ହେଲା କିସ? ସମ୍ପ୍ରସାରିତ ଏକ ସଂଖ୍ୟା, ଗଣନ ସଂଖ୍ୟା ନୁହେଁ। ଏଟା ହେଲା କିସ? ଫଲ୍ସ ଲେଖିବ। ତାପରେ -1/2 ଏକ ପରିମେୟ ସଂଖ୍ୟା, ଏଟା ତ ଠିକ ଅଛି, ଟ୍ରୁ। ତାପରେ ଦେଖ, a b belongs to N, N ହେଲା ଗଣନ ସଂଖ୍ୟା, ଏ ଇଣ୍ଟୁ ବି ମଧ୍ୟ ଗଣନ ସଂଖ୍ୟା, ଏଟା ବି ଟ୍ରୁ ହବ। ଏଟା କ'ଣ ହବ ନା ଟ୍ରୁ ହବ। ତାପରେ ଦେଖ, ଏ ଓ a b belongs to N ଗଣନ ସଂଖ୍ୟାରେ a minus b belongs to N ହେବ ନା, ଏଟା ହେଇପାରେ ବା ନ ହେଇପାରେ। ତେଣୁ ଏଟା ହବ କ'ଣ ନା ଫଲ୍ସ, ଫଲ୍ସ ହବ। କହିଛି ଏ ବି ଗଣନ ସଂଖ୍ୟା ହେଲେ a minus b equal to Z, ଏଟା ହେଲା ଟ୍ରୁ ହବ, ଜେଡ୍ ସେଟ୍ ପାଇଁ ସତ୍ୟ ହେବ। ନେକ୍ସଟ ଦେଖ ଯେ a b belongs to Z set, ଯଦି ଜେଡ୍ ସେଟ୍ ପାଇଁ ହୁଏ a by b equal to q, ଏଟା କ୍ୟୁ ହବ? କ୍ୟୁ ହେବ ନାହିଁ, ଏଟା ହବ ଫଲ୍ସ ହବ। ବୁଝିଗଲ? ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କହିଛି 1/2 ର ଯୋଗାତ୍ମକ ବିଲୋମୀ -1/2, -1/2। ତାପରେ -7 ର ଗୁଣାତ୍ମକ ବିଲୋମୀ, ଏହା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି, ବ୍ୟତିକ୍ରମ ହେଇଯିବ, -1/7, -1/7। ଡେସ୍ ତାର ନିଜାତ୍ମକର ଯୋଗାତ୍ମକ ବିଲୋମୀ କିଏ ନା 0। ଡେସ୍ ତାର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କିଏ? 1 ଆଉ -1, 1 ଏବଂ -1। ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ ହେଲା କିଏ ନା 0, 0। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦେଖ, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଧର ହେଲା କେତେ? 4, ଅଯୁଗ୍ମ ସଂଖ୍ୟା 3, 4 3 7, ଅଯୁଗ୍ମ ହବ। କଣ ଅଯୁଗ୍ମ ହେବ। ଡେସ୍ ଏକମାତ୍ର ଯୁଗ୍ମ ମୌଳିକ। ଯୁଗ୍ମ ମୌଳିକ କିଏ ନା 2। 2 ହଉଛି କଣ ନା ଯୁଗ୍ମ ମୌଳିକ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଅଯୁଗ୍ମ ମୌଳିକ ସଂଖ୍ୟା କିଏ ନା 3। କେତେ ନା 3, 3। କହିଛି ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ, ଯୋଗ ପ୍ରକ୍ରିୟାକୁ କଣ କରେ ନା ବଣ୍ଟନ କରେ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇ ଦେଲେ ମିଶାଣ ଫଳ କେତେ ଆସିଯିବ ନା 0 ଆସିଯିବ, 0। ଏଟା କେତେ ହବ ନା 0, 0। N intersection N star equal to N ହେବ। କେତେ ହେବ ନା ଏନ୍ ହେବ। ଆଉ ଜେଡ୍ ସେଟ୍ ଦେଖ ଯେ ଜେଡ୍ ସେଟ୍ରେ -1 ର ଗୁଣାତ୍ମକ ବିଲୋମୀ କେତେ ହେବ ନା ସେଇ -1/1 ସମାନ ହେଲା କେତେ ନା -1 ହେବ, -1 ହେବ। ବୁଝିଗଲ? ତାପରେ ଦେଖ ଦେଇଛି 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଦେଇଛି, ଉତ୍ତର ଠିକ ଉତ୍ତରଟିକୁ ଆମେ ବାଛିବା। ଦେଖ, ବାଛିବା କ'ଣ ଯେ m n belongs to Z set ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର କ'ଣ ହବ ନା ଅସତ୍ୟ ହବ। ଅସତ୍ୟ କେଟା ହବ ନା m plus n belongs to Z A, ଏଟା ହେଉଛି ତାର ସଠିକ ଆନ୍ସର। ଜେଡ୍ ସେଟ୍ରେ କେଉଁଟା ସତ୍ୟ? କେଉଁଟା ସତ୍ୟ ନା ଯୋଗାତ୍ମକ ଅଭେଦଟା ହିଁ ସତ୍ୟ ଜେଡ୍ ସେଟ୍ ପାଇଁ। ଜେଡ୍ ସେଟ୍ ପାଇଁ ଯୋଗାତ୍ମକ ଅଭେଦ। ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଏଟା ହବ କଣ ଯେ କହିଛି ହେଲା କଣ ନା ମୌଳିକ। ତାହେଲେ କେଟା ହବ ନା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ। ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଟା ହବ C, C correct answer. Next ଦେଖ ଯେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ କହିଛି। X less than y, y less than z ହେଲେ x less than z ହେବ, x less than z। ତାପରେ କ'ଣ କହିଛି ନା x is less than y O z belongs to Q ହେଲେ x z less than y z। ତାପରେ ଦେଖ ଦେଇଛି ଯେ x is less than y, z belongs to Q ହେଲେ x plus z is less than y plus z, y plus z। ତାହେଲେ କେଟା ହେବ ନା ପ୍ରଥମଟା ହିଁ ଆନ୍ସର ଠିକ ହେବ, ପ୍ରଥମଟି। ନିମ୍ନୋକ୍ତ କହିଛି କେଉଁଟା ଠିକ ଯେ 0.99 ହେଲେ କେତେ? 1 ହେଲା, 1ଟା ବଡ଼ ହବ, ୟାଠୁ 1ଟା ବଡ଼ ହବ। ତାପରେ କହିଛି ଏତିକ ଦଶମିକରେ ପ୍ରକାଶ କଲେ ଏତିକ ହେବ। ତାପରେ ଏଇଟା ଦେଖ, ଏଇଟା ହିଁ ଆନ୍ସର, ଆନ୍ସର ବି ହେଲା କରେକ୍ଟ ଆନ୍ସର। ତାପରେ ଏଥିରେ ମଧ୍ୟରୁ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟା? ଯେ ବୃହତ୍ତମ ପରିମେୟ ସଂଖ୍ୟା ଯଦି କହିଛି, ଏଠି 3 କେ 3, ଏଠି 2 ଦୁନେ 4, 3 3 9, 5 ଦୁନେ 10, ଏଟା ହେଲା କେତେ? 5 ଚଉ 20, 7 3 21, ତାହେଲେ ହେଲା 3/4 ଆମର, ସରି, 2/3। ଏଠି ଆସିବ କେତେ ନା 2/3। 2/3 ଗଲା କାଟା? ଏଇଟା 2/3 କରେକ୍ଟ ଆନ୍ସର, 2/3। ତାର କ୍ଷୁଦ୍ରତମ, ଏହାକୁ ପରିମେୟ ଘର କରିଦେବ, ଦେଖି ଯାଇ ବାହାର କରିବ। ଏହାର ହବ କେତେ? 2 I V 2 ଆଇରେ ହେବ କେତେ? କ୍ଷୁଦ୍ରତମ କିଏ ହେବ ନା 1/2। 1ର ଯୋଗାତ୍ମକ ବିଲୋମୀ କେତେ ନା -1, -1। ବୁଝିଗଲ? ନେକ୍ସଟ ଆସିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? କେଉଁ ଉକ୍ତିଟି ଅସତ୍ୟ? ଦେଖ, ପି ଓ କ୍ୟୁ ଏଇଟା ହେବ, ପି ଓ କ୍ୟୁ ମୌଳିକ ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ସି କରେକ୍ଟ ଆନ୍ସର। ତାହେଲେ 3 ନମ୍ବରଟା ବୁଝିଗଲ। ତାପରେ ଦେଖ ଦେଇଛି 4 ନମ୍ବର। 4 ନମ୍ବର କ'ଣ କହିଛି ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ଯେ ପ୍ରତି ଯୁଗ୍ମ ସଂଖ୍ୟା ଯଦି ଯୌଗିକ ଅଟେ କି, ଯଦି କାରଣ ସହ ଉତ୍ତର ଦେବା ପାଇଁ କହିଛି। ଦେଖ 4 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ କହିଛି, ଦେଖ 4 ନମ୍ବର କ୍ୱେଶ୍ଚନ ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, ପ୍ରତିଟି ନୁହେଁ, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ କାରଣ 2 ବ୍ୟତୀତ, କାରଣ 2 ବ୍ୟତୀତ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ। ବୁଝିହେଲା? 4 ନମ୍ବର ଶେଷ। ତାପରେ ଆସିଲା 5 ନମ୍ବର। ଦେଖ, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ, ଦେଖ ଏଠି ଦେଇଛି ଯେ କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ତାହା ସତ୍ୟ ନୁହେଁ। ଦେଖ ଯେ ଯୋଗ ଅଭେଦ ଧର୍ମ ଲେଖିବ କ'ଣ? ଯୋଗର ଅଭେଦ ଧର୍ମ ଓ ଯୋଗାତ୍ମକ ବିଲୋମୀ ଧର୍ମ ଓ ଯୋଗାତ୍ମକ ବିଲୋମୀ ଧର୍ମ ଜେଡରେ ସତ୍ୟ, ଯେ ଧର୍ମ ଜେଡ ସେଟ୍ ପାଇଁ ସତ୍ୟ, ଜେଡ ସେଟ୍ ପାଇଁ ସତ୍ୟ, ସତ୍ୟ ଯେ ଜେଡ ସେଟ୍ ପାଇଁ ସତ୍ୟ, ତାହା ଗଣନ ସଂଖ୍ୟା ପାଇଁ, ତାହା ଗଣନ ସଂଖ୍ୟା ପାଇଁ ସତ୍ୟ ନୁହେଁ। 5 ନମ୍ବର ଶେଷ। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ। ଦେଖ 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଯେ କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା କ୍ୟୁ ପାଇଁ ସତ୍ୟ, କ୍ୟୁ ପାଇଁ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ ପାଇଁ ସତ୍ୟ ନୁହେଁ, ଅସତ୍ୟ ଅଟେ। ଦେଖ 6 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 6 ନମ୍ବର କ୍ୱେଶ୍ଚନ କହିଛି ଗୁଣାତ୍ମକ ବିଲୋମୀ ଧର୍ମ କ୍ୟୁ ସେଟ୍ ପାଇଁ ସତ୍ୟ, ଗୁଣନାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଧର୍ମ କ୍ୟୁ ସେଟ୍ ପାଇଁ ସତ୍ୟ, ମାତ୍ର ଜେଡ୍ ସେଟ୍ ପାଇଁ ସତ୍ୟ ନୁହେଁ, ମାତ୍ର ଜେଡ୍ ସେଟ୍ ପାଇଁ ସତ୍ୟ ନୁହେଁ। ବୁଝିଗଲା? ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି ଦେଖ। କ୍ୱେଶ୍ଚନ କହିଛି ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ଏକ୍ସ ୱାଇ ଅଯୁଗ୍ମ ମାତ୍ର x plus y, x into y ହେଲା ଅଯୁଗ୍ମ, ଏକ୍ସ ପ୍ଲସ୍ ୱାଇ ହେଲା ଯୁଗ୍ମ। ଦେଖ କ'ଣ କରିବା ଏଟା ଯେ ଏକ୍ସ ର ଭ୍ୟାଲୁକୁ ନେନି 2n plus 1, Y ର ଭ୍ୟାଲୁ ନେନି 2m plus 1 ନେଲି। ଏବେ ମୁଁ କ'ଣ କରିବି ନା x y, x into y, x ର ଭ୍ୟାଲୁ ହେଲା 2n plus 1 into 2m plus 1। ଏହାକୁ ଗୁଣି ଦେନେ କେତେ ଆସୁଛି ଆମର ନା ମୁଁ ଗୁଣି ଦେନେ 4mn plus 2n plus 2m plus 1 plus 1 ଆସୁଛି। ମୁଁ ଯଦି ଏଇଠି କମନ୍ ରଖିଦେଉଛି, 2 କମନ୍ ରଖିଦେଉଛି, 2 କମନ୍ ରଖିଦେନେ 2mn, 2mn plus n plus m plus 1 ଏହା ରହିବ, ଏହା ରହିବ। ତେଣୁ ଦେଖ ଏଇଟା ଜେଡ୍ ସେଟ୍ ପାଇଁ ରହୁଛି। ସେଇଭଳି ତେଣୁ ଲେଖିବା ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ଏକ୍ସ ଇଣ୍ଟୁ ୱାଇ ମଧ୍ୟ ଅଯୁଗ୍ମ ହେବ, ଅଯୁଗ୍ମ ହେବ। ତାପରେ x plus y, x plus y ହେଲା କେତେ ନା 2n plus 1 plus 2m plus 1 ନା। ତାକୁ ଯୋଗ କରିଦେନେ କେତେ ହେଉଛି ନା 2n plus 2m plus 2। ଏଠି 2 କମନ୍ ରଖିଦେବ, କେତେ ହେଉଛି ନା n plus m plus 1 common ରଖିଦେବ, ଏତିକି ହେଉଛି। ତେଣୁ ଯଦି ଏକ୍ସ ୱାଇ ଅଯୁଗ୍ମ, ତେବେ ଲେଖିବ କ'ଣ? ଯଦି ଏକ୍ସ ଓ ୱାଇ, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ହେବ, ଯୁଗ୍ମ ହେବ, ଯୁଗ୍ମ ହେବ। ବୁଝିହେଲା 7 ନମ୍ବର? ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହିଛି ଦେଖ। 8 ନମ୍ବର ଦେଖ। 8 ନମ୍ବର ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? ଯଦି ହଁ, କାରଣ ସହ ବୁଝେଇବା ପାଇଁ କହିଛି। ଦେଖ, ମୁଁ ନେବି ଯେ ଏକ୍ସ ର ଭ୍ୟାଲୁ ନେଲି କେତେ ନା x equal to 2n plus 1, y ର ଭ୍ୟାଲୁ ନେଲି କେତେ ନା 2n plus 3, 2n plus 3 ନେଇନେଲି। ଏବେ ମୁଁ କହିଛି, ସେ କ'ଣ କହିଛି ନା ଅଯୁଗ୍ମ ସଂଖ୍ୟାରେ ଯୋଗ କରିଦେବା। X plus y, x ର value 2n plus 1 plus 2n, 2n plus 3 ଯୋଗ କରିଦେଲେ 4n plus 4, 4n plus 4 ହେବା ବେଳକୁ 2 into 2n plus 2 ହେଉଛି ନା ନାହିଁ? ତେଣୁ ଏଟା ଅଯୁଗ୍ମ ହେବ। ତେଣୁ ସେମାନେ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ ଅଯୁଗ୍ମ ସଂଖ୍ୟା। ଅତଏବ ଅଯୁଗ୍ମ ସଂଖ୍ୟା ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ, କରନ୍ତି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କରିବ।